ଘା ହେଇଥିବ, ମୁଁ ଘୃଣା କରିବି। ତା ପୁଅର ଘର ପଛପଟ ସ୍ତ୍ରୀ ସହିତ ସମ୍ପର୍କ ଅଛି, ପଛପଟ ସ୍ତ୍ରୀ ସହିତ ସମ୍ପର୍କ ଅଛି। ତାର ଯୋଉଟା ରାସ୍ତା କଡ଼ରେ ରୁହନ୍ତି, ସେମାନଙ୍କ ସହିତ ସମ୍ପର୍କ ଅଛି। ଗୋଟେ ଯୋଉ କହନ୍ତି ଢେଙ୍କାନାଳର ମାନସ ସାହୁ ବୋଲିକି, ରାତିର ଝିଅ ଦିନରେ ପୁଅ, ରାତିର ଝିଅ ଦିନରେ ପୁଅ, ତା ସହିତ ସମ୍ପର୍କ ଅଛି। ଆଉ ତା ପୁଅ ତା ପାଟରେ ଘା କରିକି ଆସେ। ସେବେଠାରୁ ମୁଁ ମୋ ସ୍ୱାମୀ ଠାରୁ ସ୍ୱାମୀ ହେଇକି ରୁହେ, ସମ୍ପର୍କ ରହେନି। ତାକୁ କୁହେ ଟ୍ରିଟମେଣ୍ଟ ହଉ, 4 ମାସ 5 ମାସ ଯାଇଥିବ, ଟ୍ରିଟମେଣ୍ଟ ହବ। ନ ନେଇକି ତୁ ଆଇଛୁ, ମୋ ଟ୍ରିଟମେଣ୍ଟ ହେମି, ତୁ କାଗଜ ନେବୁ, ତୋ ଟ୍ରିଟମେଣ୍ଟର କାଗଜ ମୁଁ ନେମି, କାହିଁକି ନା ତୁ 4 ମାସ 5 ମାସ ଅଛୁ। ସେ ସେଇ ଭୟରେ ଦୌଡ଼ିକି ପଳେଇବ 4 ଦିନ 8 ଦିନ ରହିକି।
ଆପଣଙ୍କ କଥା?
ଏଟା ମିଛ କଥା। ମୋ ନାଁରେ ମିଛ କଥା କହିକି ତା ପୁଅକୁ ବାହାଘର କରିବା। ଯଦି ତୋର ମିଛ କଥା କହିପାରିବୁନୁ, ଗ୍ରୁପ କରିପାରିବୁନୁ, ତୁ ତାହେଲେ ଆସିକି ଡାଇରେକ୍ଟ ତୋ ପୁଅକୁ ନବାର କଥା। କୋର୍ଟ ଦ୍ୱାରା କହିଲୁ କେସ୍ କର, ମୁଁ ଡିଭୋର୍ସ କରିଦେଇଥାନ୍ତି। କାହିଁକି ନା ସେଭଳିଆ ଚରିତ୍ରହୀନ ପୁଅ ମୋର ଦରକାର ନାହିଁ, ସେଭଳିଆ ଚରିତ୍ରହୀନ ଘଇତା ମୋର ଦରକାର ନାହିଁ। ହେଲା, ଘା କରିକି ଆଉଛି, ତା ଘରେ କହିକି ଆଇଛି। ହେଲା, ଚାରିପଟ ତା ପାଟରେ ସବୁ କଟା ଦାଗ ହେଇକି ଘା ହେଇଥିବ, ମୁଁ ଘୃଣା କରିବି। ସେଥିପାଇଁ ମୁଁ କହିଥିନି, ମୋ ଗାଁ ଲୋକକୁ କହିଥିନି। ସେ ନାଜରେ ସେଥିପାଇଁ ଦୌଡ଼ିକି ପଳେଇଲା, ଆଉ ଆସିଲାନି।
ଆସିଲାନି?
ହଁ, ଟ୍ରିଟମେଣ୍ଟ ହେଲାନି।
ଏ କଥା ତାଙ୍କ ସ୍ତ୍ରୀ ଜାଣିଛନ୍ତି?
ହେଲା। ତା ସ୍ତ୍ରୀ ଜାଣିନାହିଁ, ଜାଣିବ।
ଏବେ ଯେ ବାହା ହେଇଛି?
ଶୁଣ, ସେ ଜାଣିନି। ତାର ପୁଣି ସେଇ ଯୋଉ ଅତୀତ କଥା ମନେ ପଡ଼ିଗଲେ ତା ସାଙ୍ଗରେ ମିଶିବା କଥାଟା ସେ କଲେ ମନକୁ ସେ ଘା ହେଲେ ସେ ମନକୁ ଜାଣିବନି କାହିଁକି ଏମିତି ହେଲା, କାହିଁକି କଟା ଦାଗ ଆଇଲା, କାହିଁକି ରକ୍ତ ବୋହୁଛି। ସିଏ ପୁଣି କହିବ ମୋ ଭଳିଆ ହେଲା। ତାରି ସ୍ତ୍ରୀ କହିବ, ଅଲବତ କହିବ, ଯିବ କୁଆଡ଼େ ସିଏ? ଘା କରିକି ଆସିବ। 8 ଦିନ 15 ଦିନ ଛାଡ଼ି ଦଉ, ଦେଖିବ ତାର ଘା ହେଇକି ଆସିବ ତା ପାଟରେ। କିନ୍ତୁ ସିଏ ନଥିଲା ବେଳେ ମୁଁ ଠିକ୍ ଠାକ୍ ଅଛି, ସିଏ ଆଇଲା ବେଳେ ମୁଁ କାହିଁ ଭୁଲ ରହୁଛି? ହଁ।
ତା ସ୍ତ୍ରୀଙ୍କୁ କଣ କହିବେ?
ତା ସ୍ତ୍ରୀ କି ମୁଁ ଏଇଆ କହୁଛି, ଯାହା କରିବୁ ତୁ, ଯୋଉ ବେଶ୍ୟା ହଉ, ତୋର ଯାହା ହଉ, କିନ୍ତୁ ତୁ ଯଦି ଠିକ୍ ଝିଅ, ତୁ ଦେଖ ତୋ ସ୍ୱାମୀ ସେ ଘର ପଛପଟକୁ କେତେ ଥର ଯିବ। 12ଟା ବେଳେ, 11ଟା ବେଳେ, 10ଟା ବେଳେ, 9ଟା ବେଳେ ଅପେକ୍ଷା କର। ମୁଁ ବହୁତ ଚେକ୍ କରିଛି, ଏଠିକି କାହିଁକି ଆସୁଛି। ମୁଁ ଚେକ୍ କରିକି ଧରିଛି, ମୋ ନଣନ୍ଦ ବି ଧରିଛି। ମୋ ନଣନ୍ଦ କହିଲା ସେ ଅଛି ବୋଲିକି। ମୋ ନଣନ୍ଦ ବି ସପିଛି, ସେ ପଛପଟ ଲୋକ ସହିତ 2 ଜଣ ନାଗିଛନ୍ତି, ମୋ ନଣନ୍ଦର ସେ ସ୍ତ୍ରୀ ଲୋକର। ତମେ କ'ଣ କହିବ? ମୋର କିଛି ଗ୍ରୁପ୍ ପାଇବେ ନାହିଁ, ତାଙ୍କ ପରିବାରର ଗ୍ରୁପ୍ ମୁଁ ରଖିଛି। ମୋରି ଆଉ ଗୋଟେ, ଆପଣ ଆଉ ଗୋଟେ କଥା ଶୁଣନ୍ତୁ ଯେଉଁଟା ଜାଣିନାହାନ୍ତି। ମୋ ସ୍ୱାମୀ ନିଜେ କହିଛି, ତା ଭଉଣୀ ଯେଉଁ ବିଧବାଟା ବାହା ହେଇଛି କେଉଁଠି? ପିଇସି ଘରେ। ଆଚ୍ଛା, ପିଇସି ଘରେ ବାହା ହେଇଛି, ତା ସ୍ୱାମୀ ଉପରେ ଗୋଡ଼ ଥୋଇ ଦେଉଛି ଆଉ ମୋ ତା ଯେଉଁ ପିଇସିକି ବାଡ଼ଉଛି। ଶାଶୁ ହେଇଛି ପିଇସିଟା, ତାକୁ ବାଡ଼ଉଛି, ମୋ ପିଇ ଶ୍ୱଶୁରକୁ ବାଡ଼ଉଛି, ସେ ନଣନ୍ଦ ଅଭିହାରୀଟାକୁ ବାଡ଼ଉଛି। ଆଚ୍ଛା, ଏତିକ ଜଣକୁ ବାଡ଼ଉଛି। ମୋ ସ୍ୱାମୀ କହିଥିଲା ଏଭଳିଆ ଭଉଣୀ ମରିଯିବା ଭଲ, ମୋତେ କହିଛି ମୋ ସ୍ୱାମୀ। କାଇଁ ସିଏ ତ ବଦଳାଇକି ଆଉ ଗୋଟେ ବାହାଘର କରିପାଇଲେ ନାହିଁ। ତା ବାପ ତାକୁ ଆଣିକି ରଖୁନାହିଁ ସେ ଝିଅକୁ, ତା ପରିବାରକୁ ତ ବାଡ଼ଉଛି, ସେ ଆଉ ଗୋଟେ ବାହା ହବ। ତୁ ଯେମିତି ଆଉ ଗୋଟେ ବୋହୂ କରିଦେଲୁ, ମୁଁ କିଛି ନ କରିକି ଭୁଲ, ତୁ ଆଉ ଗୋଟେ ବୋହୂ କରିଦେଲୁ, ସେମିତି ସିଏ ଆଉ ଗୋଟେ ବୋହୂ କରିବ। ତୁ ତୋ ଝିଅକୁ ଦିଏ କରିପାରିବ ନାହିଁ। ତାଙ୍କର ସମିସ୍ତିଙ୍କର ଗୁଣ, ସମିତିଙ୍କର ପାର୍ଟ ମୁଁ ମନେ ରଖିଛି। ମଝି ଆଣି କେବେ ତା ଶାଶୁ ଶ୍ୱଶୁରକୁ ସେବା କରୁନି, ଖାଇବାକୁ ଦଉନି। ହେଁ, ଆଚ୍ଛା, ସିଏ ତା ଘଇତା ଆଉ ଗୋଟେ ଛାଡ଼ିକି ଆଉ ଗୋଟେ ବାହା ହେଇପାରୁନାହିଁ, କାହିଁକି କରୁନି? ଚଗଲା ସେଠିର ବହୁତ ପାପ ହେଇଯାଇଛି। ଯୋଉଦିନ ପାପର ନାଶ ହବ, କେବଳ ମୋରି ପାଖରେ ଲାଶ ହବ, ସେଇଦିନ ଶେଷ ହବ। ସେ ଏମିତି ଡବଲ ଡବଲ କରୁଛି ତ ସେ ଭାବୁଛି ଆଉ ମୋ ପୁଅର କରିଦେମି, କେହି କିଛି କରିପାରିବେନି।